ଡ୍ରିମ୍ସ ରାଇଡରର ମହାପ୍ରଭାବ। ଭିସାକୁ ଲାଗିଲା ଏନ୍ଜିଟି ଛାଟ। ଡ୍ରିମ୍ସ ରାଇଡରରେ ଖବର ପ୍ରସାରଣ ଏବଂ ବିଧାନସଭା ଗୃହ କମିଟି ସବ୍ ଟୁର ଚେୟାରପର୍ସନ ମୋହନ ମାଝୀଙ୍କ ହସ୍ତକ୍ଷେପ ପରେ ଯାଜପୁର ଜିଲ୍ଲା ଭିସା ଷ୍ଟିଲ୍ ଉପରେ ଲାଗିଛି 82,20,000 ଟଙ୍କାର ଜୋରିମାନା। ତେବେ ଗତ 20 ତାରିଖ ଦିନ ବିଧାନସଭା ଗୃହ କମିଟି ସବ୍ ଟୁର ଯାଜପୁର ଜିଲ୍ଲାର ସମସ୍ତ ଶିଳ୍ପାନୁଷ୍ଠାନ ପରିଭ୍ରମଣ କରିଥିଲେ। ତେବେ ପରିଭ୍ରମଣ ସମୟରେ ଯାହା ନିରୀକ୍ଷଣ କରିଥିଲେ, ଭିସା ଷ୍ଟିଲ୍ କାର୍ଯ୍ୟ କରିବା ପୂର୍ବରୁ ଥରେ ଚିନ୍ତା କରିବାର ଥିଲା, କିନ୍ତୁ ସରକାରଙ୍କ ସର୍ତ୍ତ ଏବଂ ନିୟମ ଉଲ୍ଲଂଘନ କରି ପ୍ରଦୂଷିତ ଜଳକୁ ବାହାରକୁ ଛାଡ଼ି ଜଳ ପ୍ରଦୂଷିତ କରୁଥିବା ଦେଖିବାକୁ ପାଇଥିଲେ। ତେବେ ଏହାକୁ ଦେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ କହିଥିଲେ। ଏହାକୁ ନେଇ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଓଡ଼ିଶା ପକ୍ଷରୁ ଭିସା ଷ୍ଟିଲ୍ ପ୍ଲାଣ୍ଟକୁ 82,20,000 ଟଙ୍କା ଜୋରିମାନା କରିଛନ୍ତି।
ଆମର ଗୃହ କମିଟି ଯେଉଁ ଅଛି, ୱାଟର ପଲ୍ୟୁସନ୍ ଉପରେ ଦେଖିବା ପାଇଁ ସବ୍ କମିଟି ଟୁର ମୁଁ ମୋହନ ମାଝୀ ଚେୟାରମ୍ୟାନ୍ ହିସାବରେ ମୋ ନେତୃତ୍ୱରେ 2 ଜଣ ବିଧାୟକ ଆସିଛନ୍ତି। ଆମେ ୟାର ସରଜମିନ ତଦନ୍ତ କରୁଛୁ। ଆଜି ଭିସା ଷ୍ଟିଲ୍କୁ ଆସିଛୁ, ଆଜି କଳିଙ୍ଗନଗରକୁ। ଏଠି ଯାହା ସର୍ତ୍ତ ଅନୁପାଳନ କରିବା କଥା, ବିଫୋର୍ କନସେଣ୍ଟ ଟୁ ଅପରେଟ୍, ତା ପୂର୍ବରୁ ଯାହା କରିବା କଥା, ସେଇ ଅନୁସାରେ ଏଠି ଏବେ କାରଖାନା ଚାଲିଲା ପରେ ଆମେ ଦେଖୁଛୁ ଅନେକ ସର୍ତ୍ତ ସେ ଅନୁପାଳନ କରୁନାହାନ୍ତି। ଏଠି SRTP ଠିକ୍ ଭାବରେ ମେଣ୍ଟେନ୍ ହେଉନାହିଁ। ଆପଣଙ୍କର ର ମେଟେରିଆଲ୍ ସବୁ ଆପଣଙ୍କର ଓପନ୍ରେ ଅଛି, ସେଡ଼୍ରେ କୌଣସି ର ମେଟେରିଆଲ୍କୁ ରଖାଯାଇ ନାହିଁ। ତେଣୁକରି ଏଠି ଲାଇମଷ୍ଟୋନ୍ ଅଛି ଆପଣଙ୍କର, ଏଠି ଆପଣଙ୍କର ଏ ଯେଉଁ ଆଇରନ୍ ଅଛି, ଏଠି ଆପଣଙ୍କର ମାଙ୍ଗାନିଜ୍ ଅଛି ଏବଂ ଏଠି ଆପଣଙ୍କର କ୍ରୋମାଇଟ୍ ବି ଅଛି ଏବଂ ଆପଣଙ୍କର କୋଇଲା ବି ଅଛି। ଏଗୁଡ଼ିକ ଓପନ୍ ଥିବା କାରଣରୁ ବର୍ଷା ସମୟରେ ଟୋଟାଲି ଆପଣଙ୍କର ଏ ବର୍ଷା ଜନିତ ଯେଉଁ ଆପଣଙ୍କର ହେଭି ରେନ୍ ଯୋଗୁଁ ଆପଣଙ୍କର ଯେଉଁ ସର୍ଫେସ୍ ରନ୍ ୱାଟର୍, ଏହା ସିଧାସଳଖ ଭାବରେ ଆପଣଙ୍କର ଛାଡ଼ି ଦେଉଛନ୍ତି ବାହାରକୁ, କେଉଁଠି ଯେଉଁଠି ଆପଣଙ୍କର ଆଉଟ୍ ସାଇଡ଼୍କୁ ଆପଣ ଛାଡ଼ି ଦେଉଛନ୍ତି ଇଣ୍ଡଷ୍ଟ୍ରିର, ଯାହାଫଳରେ କି ଯେଉଁ ଗଣ୍ଡା ନାଳ ଅଛି ଇଏ ପ୍ରଦୂଷିତ ହେବାଟା ଏଟା ଏକଦମ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଣୁ ଏହାକୁ କିଭଳି ଭାବରେ ସେମାନେ ମ୍ୟାନେଜମେଣ୍ଟ କରିବା କଥା, ଏ ବାବଦରେ NGT ହେଇଛି, ଏ ବାବଦରେ ଅନେକ ଅଭିଯୋଗ ଆସିଛି, ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ଭିତ୍ତିଭୂମି ରାସ୍ତା ବନାଇ ନାହାନ୍ତି, ଗ୍ରୀନ୍ ବେଲ୍ଟ କରିବା ପାଇଁ ଆପଣଙ୍କର ପ୍ଲାଣ୍ଟେସନ୍ ହେଇନାହିଁ, ଯାବତୀୟ ଏଠି ସେମାନେ ତାକୁ ଇଏ କରୁଛନ୍ତି। ଏଇଥିପାଇଁ ଯେ ତାକୁ ପାଳନ କରାଯାଉନାହିଁ, କିନ୍ତୁ ବାରମ୍ବାର ଏଠି ତାର ରିପୋର୍ଟ ଗୁଡ଼ିକ ଏଠି ସ୍ଥାନୀୟ ଅଧିକାରୀମାନେ ତାଙ୍କୁ ସପୋର୍ଟ କଲା ଭଳିଆ କରିଦେଇଛି। ସେମାନେ ଆସିଥିଲେ ଆପଣଙ୍କର ଏୟାର ପଲ୍ୟୁସନ୍ ଉପରେ ଦେଖିବା ପାଇଁ, କ'ଣ ରିପୋର୍ଟ ଦେଇଥିବେ ଆମେ ଜାଣିନାହୁଁ, କିନ୍ତୁ ୱାଟର ପଲ୍ୟୁସନ୍ ଉପରେ ମୋତେ ଦାୟିତ୍ୱ ଦିଆହେଇଛି ଏବଂ ୟାକୁ ବେସ୍ କରିକରି ଯାହା ଆମର ଏଠି ଭିତ୍ତିଭୂମି ହେବା କଥା ଏବଂ କନସେଣ୍ଟ ଟୁ ଅପରେଟ୍ ହେବା ପୂର୍ବରୁ ଯାହା ସର୍ତ୍ତ ଅନୁପାଳନ ହେବା କଥା ସେଇଟା ହେଉନାହିଁ, ଯେଉଁଠି ଆମେ ଫିଲ୍ କରୁ ତାକୁ ଆମେ ରିପୋର୍ଟ କରିବୁ। ବହୁତ ଅସୁବିଧା ଅଛନ୍ତି ସେମାନେ, ଆଜି ବି ଦରଖାସ୍ତ ଦେଇଛନ୍ତି, ଆଗରୁ ବି ମୋତେ ଆପ୍ଲିକେସନ୍ ଦେଇଥିଲେ, ଏବେ ବି ଦେଇଛନ୍ତି। ଏବଂ ଆପଣଙ୍କର ଅନେକ ଜିନିଷ ଏଠି ଆପଣଙ୍କର ଯେଭଳି ଭାବରେ ସେମାନେ ଚଲେଇବା ପାଇଁ ସର୍ତ୍ତ ପାଳନ କରିବା କଥା ତାକୁ ଭାଉଲେଟ୍ କରିଛନ୍ତି, ଯେଉଁଟାକି ଆମେ ରିପୋର୍ଟ କରିବୁ।
ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।